ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 16:7 ପଦ, ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି। ଏଠାରେ ଦାଉଦ ସଦାପ୍ରଭୁଙ୍କୁ ଧନ୍ୟବାଦ କରୁଛନ୍ତି। 7 ପଦରେ ସେ ଆହୁରି ମଧ୍ୟ କହନ୍ତି, ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ମନ୍ତ୍ରଣା ଦିଅନ୍ତି। ସଦାପ୍ରଭୁଙ୍କର ପରାମର୍ଶ ମନ୍ତ୍ରଣା ଦାଉଦ ପାଇଥିଲେ, ସେଥିପାଇଁ ସେ ପ୍ରଭୁଙ୍କୁ ଧନ୍ୟବାଦ କରୁଛନ୍ତି। ସଦାପ୍ରଭୁଙ୍କ ମନ୍ତ୍ରଣାରେ ଚାଲିବା ହିଁ ଭଲ ବୋଲି ଦାଉଦ ଜାଣିଥିଲେ। ଗୀତ ସଂହିତା ପ୍ରଥମ ଗୀତ ପ୍ରଥମ ପଦରେ ସେ କହୁଛନ୍ତି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ହେଲେ ଦାଉଦଙ୍କ ମନରେ ସ୍ପଷ୍ଟ ଭାବରେ ସେ ଜାଣିଥିଲେ ଯେ ସଦାପ୍ରଭୁଙ୍କର ମନ୍ତ୍ରଣା ପାଇବା ଆଉ ସେଥିରେ ଚାଲିବା ହିଁ ଉତ୍ତମ ବିଷୟ ଅଟେ। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ଦ୍ୱାରା ନହେଲେ ପାପୀମାନଙ୍କ ମାର୍ଗରେ ଚାଲିଲେ ଆମ ଜୀବନରେ ଉନ୍ନତି ପାଇହେବ ନାହିଁ। ହେଲେ ଦାଉଦ ସଦାପ୍ରଭୁଙ୍କର ମନ୍ତ୍ରଣା ପାଇଥିଲେ, ସେଥିରେ ସେ ଚାଲିଥିଲେ। ସେ ପୁରାତନ ନିୟମର ଅଧୀନରେ ଥିଲେ। ସେହି କାଳରେ ସେ କିପରି ଈଶ୍ୱରଙ୍କର ରବ ଶୁଣିଲେ, ସଦାପ୍ରଭୁଙ୍କର ପରାମର୍ଶ ପାଇଛନ୍ତି, ତାହା ଟିକେ ଆଶ୍ଚର୍ଯ୍ୟ ଲାଗେ। କାରଣ ସେହି କାଳରେ ଯେଉଁମାନେ ବାସ କରୁଥିଲେ, ସେମାନଙ୍କ ଅନ୍ତରରେ ପବିତ୍ର ଆତ୍ମା ନଥିଲେ। କାହାରି ଭିତରେ ମଧ୍ୟ ପବିତ୍ର ଆତ୍ମା ବାସ କରୁନଥିଲେ। ଏବେ ବର୍ତ୍ତମାନ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନେ ଏହି ନୂତନ ନିୟମର ଅଧୀନରେ ଅଛୁ। ସଦାପ୍ରଭୁଙ୍କର ପବିତ୍ର ଆତ୍ମା ଆମ୍ଭମାନଙ୍କ ଠାରେ ବାସ କରୁଛନ୍ତି। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ସେମାନଙ୍କ ଆତ୍ମାରେ ଈଶ୍ୱରଙ୍କର ସେହି ପବିତ୍ର ଆତ୍ମା ମଧ୍ୟ ବାସ କରନ୍ତି। ସେଥିପାଇଁ ଆମେ ଏବେ ଈଶ୍ୱରଙ୍କର ମନ୍ତ୍ରଣା ପାଇବା, ସେଥିରେ ଚାଲିବା ଏତେ କଷ୍ଟକର ନାହିଁ, କାରଣ ପବିତ୍ର ଆତ୍ମା ଆମ୍ଭମାନଙ୍କ ଠାରେ ଅଛନ୍ତି, ସେ ଆମ୍ଭମାନଙ୍କୁ ଶିଖାନ୍ତି। ଦାଉଦ ପୁରାତନ ନିୟମ କାଳରେ ରହୁଥିଲେ, କିନ୍ତୁ ସେ ଈଶ୍ୱରଙ୍କର ମନ୍ତ୍ରଣା ପାଇଥିଲେ, ତାହାକୁ ସେ ଜାଣିଥିଲେ। ହେଲେ ଏଇଟା କିପରି ସମ୍ଭବ ହେଲା? ଦାଉଦ ସବୁବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ସ୍ତବଗାନ କରୁଥିଲେ, ସ୍ତୁତି ଆରାଧନା କରୁଥିଲେ। ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ତାହାଦ୍ୱାରା ସେ ସଦାପ୍ରଭୁଙ୍କର ମନ୍ତ୍ରଣା ଜାଣିପାରିଲେ। ଆଉ ସେ କହୁଛନ୍ତି, ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ। ସଦାପ୍ରଭୁଙ୍କ ବିଷୟକ ଭୟ ତାଙ୍କ ମନରେ ଥିଲା ଆଉ ଈଶ୍ୱରଙ୍କ ବାକ୍ୟ ସବୁ ସେ ତାଙ୍କ ହୃଦୟରେ ରଖିଥିଲେ। ସେହି ଈଶ୍ୱରଙ୍କ ବାକ୍ୟ ତାଙ୍କୁ ଉପଦେଶ ଦେଉଥିଲା, ଗନ୍ତବ୍ୟ ପଥରେ ତାଙ୍କୁ କଢ଼ାଇ ନେଲା। ଆଜି ଆମ୍ଭମାନେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନେ ଏକ ନୂତନ ସୃଷ୍ଟି ହୋଇଅଛୁ। ଆମ୍ଭମାନେ ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଅଛୁ। ଆମେ ତାହାଙ୍କ ବାକ୍ୟ ଦ୍ୱାରା ପୁନର୍ଜନ୍ମ ପାଇଅଛୁ, ସଦାପ୍ରଭୁଙ୍କର ସନ୍ତାନ ହୋଇଅଛୁ, ନୂତନ ଆତ୍ମା ଆମେ ପାଇଅଛୁ। ରୋମୀୟ 8 ଅଧ୍ୟାୟରେ 14 ଓ 15 ପଦରେ ଏପରି ଲେଖା ହେଇଛି, ପଢ଼ିବା। ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। କାରଣ ତୁମ୍ଭମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭମାନେ ଆବ୍ବା ପିତ ବୋଲି ଡାକିଥାଉ। ହେଲେ ଏଠାରେ ଲେଖା ହେଇଛି, ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ନହେଲେ ଯେଉଁମାନେ ଈଶ୍ୱରଙ୍କର ମନ୍ତ୍ରଣା ପାଇଛନ୍ତି ଓ ସେଥିରେ ଚାଲନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଆମ୍ଭମାନେ ପୁନର୍ଜନ୍ମ ଦ୍ୱାରା ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଛୁ। ଆମେ ତାଙ୍କର ସନ୍ତାନ ହେବାର ଅଧିକାର ଆମ୍ଭମାନଙ୍କୁ ସେ ଦେଇଛନ୍ତି। ପୁନର୍ବାର ଭୟ କରିବା ନିମନ୍ତେ ଆମେ ଦାସତ୍ୱର ଆତ୍ମା ପାଇନାହୁଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛୁ। ତାହାଦ୍ୱାରା ଆମ୍ଭମାନେ ତାଙ୍କୁ ଆବ୍ବା ପିତ ବୋଲି ଡାକୁଛୁ। ସେ ଆମ୍ଭମାନଙ୍କର ପିତା ହୋଇଛନ୍ତି, ଆମ୍ଭମାନେ ତାହାଙ୍କର ସନ୍ତାନ ହୋଇଛୁ।
ହେଲେ ଏହି ଜଗତରେ ଯଦି ଆମେ ଦେଖିବା, ଜଣେ ଭଲ ପିତା ଯିଏ ନିଜ ପିଲାକୁ ଭଲ ପାଆନ୍ତି, ସେ ତାର ଭଲ ଭବିଷ୍ୟତ ପାଇଁ କୌଣସି ଭଲ ଉପଦେଶ ଲୁଚାଇବେ ନାହିଁ। କୌଣସି ମନ୍ତ୍ରଣା ଯାହା ସେହି ପିଲା ପାଇଁ ଉତ୍ତମ ହେବ, ଶୁଭକର ମନ୍ତ୍ରଣା ଥିବ, ତାହାକୁ କେବେ ଲୁଚାଇବେ ନାହିଁ। ସେ ତାଙ୍କୁ ଭଲ ଉପଦେଶରୁ ନିବୃତ୍ତ କରିବେ ନାହିଁ। ଆଉ ସେ ଭଲ ଉପଦେଶ ଶୁଣିବାକୁ ଆଉ ତାହା ଅନୁସରଣ କରିବାକୁ ଅନୁରୋଧ କରନ୍ତି। ଦୟାକରି ମୋର କଥା ଶୁଣ, ମୁଁ ଯାହା କହୁଛି ସେଥିରେ ତୁମେ ଧ୍ୟାନ ଦିଅ, ତେବେ ତୁମର ଭବିଷ୍ୟତ ଭଲ ହେବ ବୋଲି ସେମାନେ ଅନୁରୋଧ କରୁଛନ୍ତି। ଯେକୌଣସି ବାପା ମଧ୍ୟ କହିବେ ନାହିଁ ଯେ ତୁମେ ଯାହା ଚାହ ତାହା କର, ତୁମର ଇଚ୍ଛା ଅନୁସାରେ ତୁମେ ଚାଲ, ଯେକୌଣସି ପ୍ରକାରରେ ତୁମେ ରହିଲେ ବି ମୋର ଚିନ୍ତା ନାହିଁ, ଏପରି କେହି କହିବେ ନାହିଁ। ନିଜର ଇଚ୍ଛା ଅନୁସାରେ ଚାଲିବାକୁ କେହି ମଧ୍ୟ ଛାଡ଼ିବେ ନାହିଁ। ଯେତେ ଅଧିକ ପରାମର୍ଶ ଦେଇହେବ, ସେତେ ଅଧିକ ସେମାନେ ଦେବାକୁ ଚେଷ୍ଟା କରିବେ। ଯଦି ମୋର କଥା ଶୁଣିଲେ, ଯଦି ଭଲ ମନ୍ତ୍ରଣାରେ ତୁମେ ଚାଲିଲେ ତୁମର ଜୀବନ ଭଲ ହେବ, ଏହାକୁ ବୁଝ, ମୋର କଥା ଶୁଣ ବୋଲି ସେମାନେ ଅନୁରୋଧ କରନ୍ତି। ଅନେକ ବାପାମାନେ ଏପରି କରୁଛନ୍ତି। ଆମେ ପିଲାମାନଙ୍କୁ ଭଲ ପାଉଛୁ, ଆମେ ପ୍ରେମ କରୁଛୁ, ସେମାନଙ୍କ ପାଇଁ ଆମେ ଉତ୍ତମ ଶିକ୍ଷା ଦେଉଛୁ, ସେମାନଙ୍କ ଜୀବନର ଆଶୀର୍ବାଦ ନିମନ୍ତେ, ଉନ୍ନତି ନିମନ୍ତେ ଆମେ ଅନେକ ପରାମର୍ଶ ଦେଇଥାଉ। ଆମର ସ୍ୱର୍ଗୀୟ ପିତା ଆମଠାରୁ ସହସ୍ର ଗୁଣ ଭଲ ଅଟନ୍ତି। ସେଥିପାଇଁ ସେ ସର୍ବଦା ଆମକୁ ତାଙ୍କର ଭଲ ଉପଦେଶ ଶୁଣିବାକୁ କହନ୍ତି। ଶୁଣ, ମୋହର କଥା ଶୁଣ, ମୋର ବାକ୍ୟରେ ତୁମେ ଧ୍ୟାନ ଦିଅ ବୋଲି ସଦାପ୍ରଭୁ ଆମମାନଙ୍କୁ ଡାକୁଛନ୍ତି। ବର୍ତ୍ତମାନ ଆମେ ତାଙ୍କର ସନ୍ତାନ ଅଟୁ। ତେବେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପ୍ରତ୍ୟେକ ପୁନର୍ଜନ୍ମିତ ଖ୍ରୀଷ୍ଟିଆନର ଜନ୍ମ ଅଧିକାର ଅଟେ। ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ତେବେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପ୍ରତ୍ୟେକ ପୁନର୍ଜନ୍ମିତ ଖ୍ରୀଷ୍ଟିଆନର ଜନ୍ମ ଅଧିକାର ଅଟେ। ହେଲେ ଏହି ଜନ୍ମ ଅଧିକାର ପାଇବା ପାଇଁ କୌଣସି ଯୋଗ୍ୟତା ଆବଶ୍ୟକ ନୁହେଁ। ଆପଣ ଜଣେ ମହାନ ବ୍ୟକ୍ତି ହେବା ଆବଶ୍ୟକ ନାହିଁ। ଆପଣ ଜଣେ ପବିତ୍ର ବ୍ୟକ୍ତି ହେବା ମଧ୍ୟ ଆବଶ୍ୟକ ନାହିଁ। ମାନେ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହେବାକୁ ଏହି ସବୁ ଯୋଗ୍ୟତା ଦରକାର ନାହିଁ। ତେବେ କ'ଣ ଆବଶ୍ୟକ? ଆପଣ ସେହି ପରିବାରରେ ଜନ୍ମ ହୋଇଥିବାର ଅଛି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ପରିତ୍ରାଣ ପାଇଛୁ, ଆମ୍ଭମାନେ ପବିତ୍ର ହେବା ଆବଶ୍ୟକ। ପବିତ୍ର ଭାବରେ ଜୀବନଯାପନ କରିବା ଆବଶ୍ୟକ ଅଟେ। ଜଣେ ମହାନ ବ୍ୟକ୍ତି ହେବା ଭଲ ଅଟେ। ଏହି ଜନ୍ମ ଅଧିକାର ପାଇବା ପାଇଁ କ'ଣ ଦରକାର, କ'ଣ ଆବଶ୍ୟକ ଅଟେ? ଆପଣ ସେହି ପରିବାରରେ ଜନ୍ମ ହେବା ଜରୁରୀ ଅଟେ। ହେଲେ ଅନେକ ସମୟରେ ଆମେ କହୁଛୁ, ତୁମେ ଯଦି ଏପରି ରହିଲେ ସଦାପ୍ରଭୁ ତୁମ ସହିତ କିପରି କଥା ହେବେ, କିପରି ତୁମକୁ ମନ୍ତ୍ରଣା ଦେବେ ବୋଲି ଆମେ ଭାବୁଛୁ, ଆମେ କହୁଛୁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆମ୍ଭମାନେ ପବିତ୍ର ହୋଇଥିବାରୁ ନହେଲେ ଜଣେ ମହାନ ବ୍ୟକ୍ତି ହୋଇଥିବାରୁ ସଦାପ୍ରଭୁ ଆମ୍ଭମାନଙ୍କ ସହିତ କଥା ହେଉନାହାନ୍ତି। ହେଲେ ସଦାପ୍ରଭୁ ଆପଣା ସମସ୍ତ ସନ୍ତାନମାନଙ୍କୁ କଥାବାର୍ତ୍ତା କରନ୍ତି ଓ ମାର୍ଗଦର୍ଶନ କରନ୍ତି। ସେ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ଆମ୍ଭମାନେ ଯେପରି ଠିକ୍ ରାସ୍ତାରେ, ଠିକ୍ ପଥରେ ଚାଲିବୁ, ଏଥିପାଇଁ ଆମ୍ଭମାନଙ୍କୁ ସେ ମାର୍ଗଦର୍ଶନ କରନ୍ତି। ଯଦି ଆପଣ ତାଙ୍କର ସ୍ୱର ଶୁଣିବାକୁ ଓ ତାଙ୍କ ମନ୍ତ୍ରଣା ଅନୁସାରେ ଚାଲିବାକୁ ଚାହୁଁଛନ୍ତି, ତେବେ ତାଙ୍କର ବାକ୍ୟ ଶୁଣିବା ଦ୍ୱାରା, ତାହା ପାଳନ କରିବା ଦ୍ୱାରା, ତାଙ୍କର ଇଚ୍ଛା ସାଧନ କରିବା ଦ୍ୱାରା ଧୀରେ ଧୀରେ ଆପଣ ପବିତ୍ର ଓ ମହାନ ହୋଇପାରିବେ। ହେଲେ ଆମର ପିଲାମାନେ ଯେତେବେଳେ ଠିକ୍ ରାସ୍ତାରେ ଚାଲନ୍ତି, ଆମର କଥା ମାନୁଛନ୍ତି, ତେବେ ଆମେ ଏତେ ସେମାନଙ୍କ ସହିତ ବସିକି କଥା ହେବାର ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ସେମାନେ ଭୁଲ କରନ୍ତି, ସେମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ପଡ଼ିବ। ଯେତେବେଳେ ସେମାନେ ପାପ କରୁଛନ୍ତି, ଭୁଲ ଦିଗରେ ଯିବାକୁ ଆଗ୍ରହୀ ହୁଅନ୍ତି, ତେବେ ଆମେ ସେମାନଙ୍କ ସହିତ ବହୁତ ସମୟ ବସିକି ସେମାନଙ୍କ ସହିତ କଥା ହେବା ଆବଶ୍ୟକ ଅଟେ। କିନ୍ତୁ ଆମେ କ'ଣ କରିବୁ? ସେ ତ ମୋର କଥା ମାନୁନାହିଁ, ମୁଁ କହିଲେ ସେ ଶୁଣୁନାହିଁ, ମୁଁ କାହିଁକି ତା ସହିତ କଥା ହେବି ବୋଲି ଆମେ କଥା ହେବାଟା ବନ୍ଦ କରିଦେଉଛୁ। ତାହା ଭୁଲ ଅଟେ। ଯେତେବେଳେ ଆପଣଙ୍କର ପିଲାମାନେ ଭୁଲ ଦିଗରେ ଯାଉଛନ୍ତି, ଭୁଲ କରୁଛନ୍ତି, ସେ ସମୟରେ ଆପଣ ସେମାନଙ୍କ ସହିତ ବସି କଥା ହେବା ଆବଶ୍ୟକ ଅଟେ। ଆମର ସ୍ୱର୍ଗସ୍ଥ ପିତା ଆମ୍ଭମାନଙ୍କ ସହିତ କଥା ହେବାକୁ ଆଉ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିବାକୁ ସେ ଚାହାନ୍ତି। ଏହା ଆମର ଜନ୍ମ ଅଧିକାର ଅଟେ। ହେଲେ ଆପଣ ସଦାପ୍ରଭୁଙ୍କ ନିକଟରେ ଆପଣ ପଚାରି ପାରିବେ, ପ୍ରଭୁ, ମୁଁ କ'ଣ କରିବାର ଅଛି? ମୋତେ ମନ୍ତ୍ରଣା ଦିଅ। ମୁଁ ତୁମର ପରାମର୍ଶ ଶୁଣିବାକୁ ମୁଁ ଚାହୁଁଛି। ମୋତେ ଠିକ୍ ପଥରେ କଢ଼ାଇ ନିଅ ବୋଲି ଯଦି ଆପଣ ତାଙ୍କୁ ପଚାରିବେ, ହେଲେ ଆପଣ ମାର୍ଗଦର୍ଶନ ପାଇବେ। ପ୍ରଭୁ, ମୁଁ ତୁମର ପିଲା ଅଟେ। ପ୍ରଭୁ, ମୁଁ ତୁମ ପରିବାରରେ ଜନ୍ମ ହେଇଛି। ମୋର ଜୀବନକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ତୁମେ ଯାହା କହିବ ତାହା ମୁଁ ମାନିବି। ତୁମର ଇଚ୍ଛା ଅନୁସାରେ ମୁଁ କରିବି ବୋଲି ଯଦି ଆମେ ତାଙ୍କ ହସ୍ତରେ ନିଜକୁ ସମର୍ପଣ କରିବା, ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ କଢ଼ାଇ ନେବେ। ସେ ଆମମାନଙ୍କ ସହିତ କଥା ହେବେ, ଆମେ ତାଙ୍କର ରବ ଶୁଣିହେବ। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ବିବାହରେ, ବ୍ୟବସାୟରେ, କୋର୍ସ ବାଛିବାରେ, କଲେଜ ଯିବାରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କର ପରାମର୍ଶ ମାଗିପାରିବା। ମୁଁ ତୁମର ମନ୍ତ୍ରଣା ପାଇବାକୁ ଚାହୁଁଛି ବୋଲି ତାଙ୍କଠାରେ ଯଦି ଆମେ ମାଗିବା, ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ସଠିକ୍ ପଥରେ ନେବେ। ଯଦି ଆମେ ସଦାପ୍ରଭୁଙ୍କ ଠାରୁ ମନ୍ତ୍ରଣା ପାଇବା ନାହିଁ, ତାହାଙ୍କର ଇଚ୍ଛା ଜାଣିବା ନାହିଁ, ହେଲେ ଏହି ଜଗତରୁ ଶୈତାନ ଅନେକ ପ୍ରକାର ମନ୍ତ୍ରଣା ଆମ୍ଭମାନଙ୍କୁ ଦେବ। ହେଲେ ଆପଣ ମଧ୍ୟ ଦେଖିଥିବେ, ଅନେକ ଅଛନ୍ତି ଯେ ସେମାନଙ୍କ ନିଜର ଜୀବନ ପାଇଁ ସେମାନେ କ'ଣ ବାଛିବା, କ'ଣ କରିବା ତାହା ଜାଣିବେ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମନ୍ତ୍ରଣା ଦେଉଥିବେ, ସମସ୍ତଙ୍କୁ ଗାଇଡ଼ କରିବେ। ହେଲେ ଆମେ ସଦାପ୍ରଭୁଙ୍କ ଠାରୁ ମନ୍ତ୍ରଣା ପାଇବା ହିଁ, ସେଥିରେ ଚାଲିବା ହିଁ ଆମ୍ଭମାନଙ୍କର ଜୀବନର ଭବିଷ୍ୟତ ପାଇଁ ଭଲ ହେବ। ଆମର ଜୀବନ ଆଶୀର୍ବାଦକର ହେବ। ହେଲେ ଆପଣଙ୍କର ଜୀବନର ଯେକୌଣସି ବିଷୟ ପାଇଁ ମଧ୍ୟ ଯଦି ଆପଣ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ, ହେଲେ ଆପଣଙ୍କଠାରେ ବାସ କରୁଥିବା ପବିତ୍ର ଆତ୍ମା ଉପଯୁକ୍ତ ଉପଦେଶ ଦେବେ। ସଦାପ୍ରଭୁଙ୍କର ପରାମର୍ଶ ଆପଣ ଜାଣିପାରିବେ। ହେଲେ ଈଶ୍ୱରଙ୍କର ପରାମର୍ଶ ଖୋଜିବାରେ କୌଣସି ପାଳକ କିମ୍ବା ପ୍ରଚାରକମାନଙ୍କ ପଛରେ ଯିବା ଆବଶ୍ୟକ ନାହିଁ, କାରଣ ପବିତ୍ର ଆତ୍ମା ଆପଣଙ୍କଠାରେ ବାସ କରୁଛନ୍ତି। ସେ ଆପଣଙ୍କୁ ଜଣାଇବେ, ଶୁଣାଇବେ। ସଦାପ୍ରଭୁଙ୍କର ମନ୍ତ୍ରଣା ଜାଣିଲେ, ସେଥିରେ ଚାଲିଲେ ଆମ୍ଭମାନଙ୍କର ଜୀବନ ଆଶୀର୍ବାଦକର ହେବ। ସେଥିରେ କୌଣସି ଅଭାବ ନଥିବ। ସେଥିପାଇଁ ଆସନ୍ତୁ ଆମର ଜନ୍ମ ଅଧିକାରକୁ ଆମେ ଦାବି କରିବା। ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ। ମୁଁ ଈଶ୍ୱରଙ୍କର ପବିତ୍ର ପରିବାରରେ ଜଣେ ସଦସ୍ୟ ଅଟେ। ସେଥିପାଇଁ ସଦାପ୍ରଭୁ ମୋତେ ମନ୍ତ୍ରଣା ଦେବେ। ଏହା ମୋର ଜନ୍ମ ଅଧିକାର ବୋଲି ତାହାକୁ ଆମେ ଦାବି କରିବା। ଈଶ୍ୱରଙ୍କର ରବ ତ ମୁଁ ଶୁଣିପାରିବି ନାହିଁ ବୋଲି ଆପଣ କହନ୍ତୁ ନାହିଁ। ପ୍ରାର୍ଥନା କରିକି ପ୍ରଭୁଙ୍କର ବାକ୍ୟ ପ୍ରତିଦିନ ପଢ଼ନ୍ତୁ। ସଦାପ୍ରଭୁ ସେହି ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବେ। ଆପଣଙ୍କର ଜୀବନ ପାଇଁ ତାଙ୍କର ପରାମର୍ଶ କ'ଣ ତାହାକୁ ପ୍ରଭୁଙ୍କ ବାକ୍ୟରୁ ସେ ଜଣାଇବେ, କାରଣ ଆପଣ ତାଙ୍କର ସନ୍ତାନ ଅଟନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ, ତୁମେ ଭଲ ପାଉଛ। ସେଥିପାଇଁ ପ୍ରଭୁ ଆମ୍ଭମାନଙ୍କୁ ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଜନ୍ମ କରିଅଛ। ପ୍ରଭୁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମର ସନ୍ତାନ ହେବାର ଅଧିକାର ତୁମେ ଦେଇଅଛ। ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ତୁମରି ସନ୍ତାନ ଅଟୁ ପ୍ରଭୁ। ଆମ୍ଭମାନେ ପ୍ରଭୁ ତୁମଠାରୁ ମନ୍ତ୍ରଣା ପାଇବାକୁ ଚାହୁଁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ଜୀବନ ପାଇଁ ଯେଉଁ ମନ୍ତ୍ରଣା ଭଲ ହେବ ତାହା ତୁମେ ଜଣାଅ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ତୁମରି ଉପଦେଶ ଜାଣିପାରିବୁ ପ୍ରଭୁ, ତୁମର ଇଚ୍ଛା ଜାଣି ତାହା ଅନୁସାରେ ଆମେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଏହି ଜଗତରେ ଶୈତାନ ଦ୍ୱାରା ଆଉ ଅନ୍ୟମାନଙ୍କ ଦ୍ୱାରା ଆମେମାନେ ଯେପରି କୁମନ୍ତ୍ରଣାରେ ନ ପଡ଼ି ପ୍ରଭୁ ତୁମରି ପଥରେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସୁରକ୍ଷା କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କ ସହିତ ସଦା ସର୍ବଦା ରହିବା ପାଇଁ ପବିତ୍ର ଆତ୍ମାଙ୍କୁ ତୁମେ ଦେଇଅଛ। ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କୁ ତୁମେ ପରିଚାଳିତ କର ପ୍ରଭୁ, ଆମେ ଯାହା ବାଛିବାର ଅଛି ତାହା ଆମ୍ଭମାନଙ୍କୁ ତୁମେ ଶିଖାଅ। ପ୍ରଭୁ, ଆମମାନେ ଯେପରି ଉତ୍ତମ ପଥରେ ଚାଲିପାରିବୁ, ସମସ୍ତ ବିଷୟରେ ଜୟଲାଭ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କୁ ତୁମେ କଢ଼ାଇ ନିଅ, ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं यहोवा को धन्य कहता हूँ, क्योंकि उसने मुझे सम्मति दी है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।